ଅତୀତ କଥା ଆମେ ଚିନ୍ତା କରିବାକୁ ଗଲେ 2000 ମସିହା ଠାରୁ ମାନେ ଆମର ନବୀନ ବାବୁଙ୍କର ଯେଉଁ ଶାସନ, ଇଏ ନିଶ୍ଚିତ ଭାବରେ କୁଶାସନରେ ପରିଣତ ହେଇଛି। ଦୁର୍ନୀତି, ଦୁର୍ନୀତି, ଦୁର୍ନୀତିରେ ଭରପୁର। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ, ଇଏ ସରକାର ମଧ୍ୟ ସେଇ ବାଟରେ ଗଲା ଭଳି ଅନୁଭବ ହେଉଛି। ସେଇ ଯେଉଁ ଚିରାଚରିତ ରାସ୍ତାରେ ଯେଉଁ ଅନୀତି, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଶୋଷଣ କଷଣର ରାସ୍ତା, ସେଇ ରାସ୍ତା ଭିତରେ ଚାଲିଛନ୍ତି। ଏକ ରାସ୍ତା ପରିବର୍ତ୍ତନ ଭଳି ଜଣାପଡ଼ୁନି। ତେଣୁ ଆମେ ଆଶା କରୁଛୁ, ଆଜିର ଯେଉଁ ଭବିଷ୍ୟତ ଯେଉଁ ସରକାର, ଯେଉଁ ନୂଆ ସରକାର, 4 ମାସର ଯେଉଁ ସରକାର, ଏ ସରକାର ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା ଦେବେ କହିଥିଲେ, ଧାନ ସହାୟକ ମୂଲ୍ୟ ଯେଉଁ ଦେବେ କହିଥିଲେ, 2300 ଆଉ 800, ଇଏକୁ ମିଶେଇକରି ନିଶ୍ଚିତ ଭାବରେ ଦେବେ ଏବଂ 3000 ଟଙ୍କା ଭତ୍ତା, ଯେଉଁ 300 ୟୁନିଟ୍ ମାଗଣା, ଇଏ ସବୁ ଯେଉଁ ପ୍ରହସନ ଭଳି ଲାଗୁଛି, ଇଏ କେତେ ଦୂର ସତ୍ୟ ହେବ, ଠିକ୍ ହେବ, ସେଇ ପାଇଁ ବୋଲି ଆମେ ଭବିଷ୍ୟତ ଅପେକ୍ଷା କରିଛୁ। ଏବଂ ଆମେ ଆମର ଯେଉଁ ଧର୍ମ, ଆମର ଯେଉଁ କର୍ମ, ଆମେ ତ ନିଶ୍ଚିତ ଭାବରେ ଲଢ଼େଇରେ ହିଁ ବିଶ୍ୱାସ କରୁ। ଲଢ଼େଇ ବିନା ଏସବୁ ଦାବି ପୂରଣ ହେବା ସମ୍ଭବ ନୁହଁ।